ମୁଁ ରିତୁ ମେହେର, ଜଣେ ଛାତ୍ରୀ, କାଦୋବାହାଲ ବିଦ୍ୟାଳୟର +2 ଆର୍ଟ୍ସର ଜଣେ ଛାତ୍ରୀ। ଆମ ପରିବାର ହେଉଛି ବୁଣାକାର ପରିବାର। ଆମେ ବୁଣାକାର ବ୍ୟବସାୟ କରି ତନ୍ତୁ ବ୍ୟବସାୟ ଦ୍ୱାରା ଆମେ ପେଟ ପୋଷୁଥିଲୁ। ପ୍ରଥମେ ପରିବାର ଅବସ୍ଥା, ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିଲା। ପରେ ଯେତେବେଳେ ସରକାର ଆମକୁ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ଯୋଗାଇଲେ, ଆମର ଏହି ବୁଣାକାର ବ୍ୟବସାୟରେ ଉନ୍ନତି ହେଲା ଏବଂ ଆମର ଆର୍ଥିକ ଅବସ୍ଥା ମଧ୍ୟ ସ୍ୱଚ୍ଛଳ, ପାଠପଢ଼ାରେ ମଧ୍ୟ ଉନ୍ନତି ହେଲା ଏବଂ ମୁଁ ପରିଶ୍ରମ କରି ବର୍ତ୍ତମାନ ଓଡ଼ିଶାରେ +2ରେ ତୃତୀୟ ସ୍ଥାନ ଅଧିକାର କରିଛି। ତେଣୁ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଏହିପରି ସବୁ ବୁଣାକାର ପରିବାରଙ୍କୁ ମଧ୍ୟ ଆର୍ଥିକ ସହାୟତା ଯୋଗାନ୍ତୁ। ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ଅଭାବରୁ ବଞ୍ଚିତ ହେଉଛନ୍ତି, ସେମାନେ ମଧ୍ୟ ଆର୍ଥିକ ଉନ୍ନତି କରି ପାଠପଢ଼ାରେ ଉନ୍ନତି ହାସଲ କରନ୍ତୁ। ଭବିଷ୍ୟତରେ ମୁଁ IAS officer ହେବାକୁ ଚାହୁଁଛି।